ଓଡ଼ିଶା ବାତ୍ୟା ଭିତରେ ରହିଛି ନିବିଡ଼ ପ୍ରେମ। 11 ବର୍ଷରେ 11ଟା ଭୟଙ୍କରୀ ବାତ୍ୟା। ଅକ୍ଟୋବରରେ ଓଡ଼ିଶାକୁ ଦେଖିବାକୁ ସମୁଦ୍ରର ଛାତି ଚିରି ଚାଲିଆସେ ବାତ୍ୟା। ରଚେ ତାଣ୍ଡବ, କରେ ସବୁ ଛାରଖାର। ମହାବାତ୍ୟା ଫାଇଲିନ୍ ଠାରୁ ବି ଭୟଙ୍କର ହେବ ମୋନ୍ଥା। ଦର୍ଶକ ବନ୍ଧୁ, ଅକ୍ଟୋବର ମାସ ଠିକ୍ ସମୟ ବାତ୍ୟା ସମୁଦ୍ରର ଛାତି ଚିରି ଚାଲିଆସେ ଓଡ଼ିଶାକୁ। ଓଡ଼ିଶା ମୁହାଁ ଆସେ, ରଚେ ତାଣ୍ଡବ, ସବୁକିଛି ଛାରଖାର କରି ଚାଲିଯାଏ। ହଁ ଦର୍ଶକ ବନ୍ଧୁ, ଆଉ ବର୍ତ୍ତମାନ ଅକ୍ଟୋବରରେ ଆସୁଛି ଆଉ ଏକ ବାତ୍ୟା ମୋନ୍ଥା। ଦ୍ରୁତ ଗତିରେ ମାଡ଼ି ଆସୁଛି, ରଚିବ ତାଣ୍ଡବ, ଛାରଖାର କରିଦେବ ସବୁକିଛି। ବାତ୍ୟା ନାଁ ଶୁଣିଲେ ମନରେ ଛନକା ପଶେ, ଆଖି ଆଗରେ ନାଚି ଉଠେ ବହୁ ଉଜୁଡ଼ା ସଂସାରର କରୁଣ ଚିତ୍ର। କାହିଁକି କେଜାଣି ଏଇ ଅକ୍ଟୋବରରେ ଦାଉ ସାଧୁଛି ବାତ୍ୟା। ଇତିହାସ ଲେଉଟାଇଲେ ବାତ୍ୟାର ବିକଟାଳ ଚିତ୍ର ସାମ୍ନାକୁ ଆସେ। 1999 ମସିହା ମହାବାତ୍ୟାଠାରୁ ଆରମ୍ଭ କରି ବର୍ଷ ପରେ ବର୍ଷ ବିତିବା ସହ ଅନେକ ବିପର୍ଯ୍ୟୟକୁ ସାମ୍ନା କରିଛି ଆମ ଓଡ଼ିଶା। 2013 ମସିହା ଅକ୍ଟୋବର 13 ତାରିଖ ଆସିଥିଲା ବାତ୍ୟା ଫାଇଲିନ୍। ଭୟଙ୍କର ବାତ୍ୟାରେ ଉଜୁଡ଼ି ଯାଇଥିଲା ଘର ଦ୍ୱାର, ଉଡ଼ି ଯାଇଥିଲା ଘରର ଛାତ, ଭାଙ୍ଗି ଯାଇଥିଲା ବଡ଼ ବଡ଼ ଗଛ ଆଉ ଅଟ୍ଟାଳିକା। ଅନେକ ଜନଜୀବନ ବି ଚାଲି ଯାଇଥିଲା। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, 2014 ମସିହା ଅକ୍ଟୋବର 12 ତାରିଖ ଓଡ଼ିଶା ମୁହାଁ ହୋଇଥିଲା ବାତ୍ୟା ହୁଡ଼ହୁଡ଼। ବାତ୍ୟା ହୁଡ଼ହୁଡ଼ ଓଡ଼ିଶାରେ ତାଣ୍ଡବ ରଚିଥିଲା। କେତେ ଯେ ଧନ ଜୀବନ ନେଇଥିଲା ତାର କୌଣସି ଠିକଣା ନାହିଁ। 2018ରେ ଆସିଥିଲା ବାତ୍ୟା ତିତିଲି, 2019ରେ ବାତ୍ୟା ବୁଲବୁଲ, 2021 ସେପ୍ଟେମ୍ବରରେ ବାତ୍ୟା ଗୁଲାବ ଓ ଡିସେମ୍ବରରେ ଜୱାଦ, ଆଉ 2024 ଅକ୍ଟୋବର 25ରେ ବାତ୍ୟା ଦାନା ଦେଖାଇଥିଲା ନାଲି ଆଖି। ଖାଲି ଯେ ଅକ୍ଟୋବରରେ ବାତ୍ୟା ତାଣ୍ଡବ ରଚିଛି ତାହା ନୁହେଁ ଆଜ୍ଞା, 2019 ମେ 2ରେ ବାତ୍ୟା ଫନି ପୁରୀର ଭୌଗୋଳିକ ମାନଚିତ୍ର ବଦଳାଇ ଦେଇଥିଲା, ପୁରୀକୁ ଛାରଖାର କରିଦେଇଥିଲା। ଦର୍ଶକ ବନ୍ଧୁ, ତାପରେ 2020 ମେ 20ରେ ବାତ୍ୟା ଅମ୍ଫାନ ଆସିଥିଲା ଆଉ ଉଜୁଡ଼ି ଯାଇଥିବା ଘରକୁ ପୁରା ଛାରଖାର କରି ଚାଲିଗଲା। 2021 ମେ 26ରେ ବାତ୍ୟା ୟସ୍ ହେଉ କି 2022 ମେ 7ରେ ବାତ୍ୟା ଅସାନି ହେଉ, ଓଡ଼ିଶାକୁ ସବୁ ଆସି ଛାରଖାର କରି ଚାଲିଯାଇଛନ୍ତି। ଦର୍ଶକ ବନ୍ଧୁ, ଓଡ଼ିଶା ଆଉ ବାତ୍ୟା ଭିତରେ ରହିଛି କିଛି ଏମିତି ସମ୍ପର୍କ, ଯେଉଁ ସମ୍ପର୍କକୁ ଆଜି ପର୍ଯ୍ୟନ୍ତ କେହି ବି ବୁଝିପାରୁନାହାନ୍ତି। ଏପଟେ ପାଣିପାଗ ବିଜ୍ଞାନୀ ପାଗ ଜଳବାୟୁର ଉଦାହରଣ ଦେଇ ଆପଣଙ୍କୁ ବୁଝାଇଦେବ ବାତ୍ୟା ଯେ ସେ ଓଡ଼ିଶାକୁ କେତେ ଭଲ ପାଏ। ହଁ ଦର୍ଶକ ବନ୍ଧୁ, ଓଡ଼ିଶା ପ୍ରତି ବାତ୍ୟାର ଏତେ ଭଲ ପାଇବା ଯେ ବିଗତ 11 ବର୍ଷରେ 11 ଥର ଦେଖା କରିବାକୁ ସମୁଦ୍ର ବାଟ ଦେଇ ଚାଲି ଆସିଛି ଓଡ଼ିଶାକୁ। ଆଉ ଓଡ଼ିଶାରେ ପହଞ୍ଚିବା ପରେ ଓଡ଼ିଶାକୁ ପୁରା ଛାରଖାର କରି ଚାଲିଯାଇଛି ବାତ୍ୟା। ଦର୍ଶକ ବନ୍ଧୁ, ଅକ୍ଟୋବର ବାତ୍ୟାର ଜନ୍ମ ମାସ। ବାତ୍ୟା ଅକ୍ଟୋବରରେ ଆସେ, ଓଡ଼ିଶାକୁ ଛାରଖାର କରି ଚାଲିଯାଏ, ପୁଣି ଅପେକ୍ଷା କରେ ଆର ବର୍ଷ ଅକ୍ଟୋବରକୁ। ଅକ୍ଟୋବର ମାସ ଆସିଲେ ଛାତିରେ ପଶିଯାଏ ଛନକା। ଅକ୍ଟୋବର ମହାବାତ୍ୟା ହେଉ କି ଅକ୍ଟୋବରରେ ଫାଇଲିନ୍ ହେଉ, ସବୁ ଛାରଖାର କରି ଚାଲିଗଲା ପରେ ବର୍ତ୍ତମାନ ଆସିଛି ବାତ୍ୟା ମୋନ୍ଥା। ବାତ୍ୟା ମୋନ୍ଥା ରଚିବାରେ ଲାଗିଛି ତାଣ୍ଡବ। ଦର୍ଶକ ବନ୍ଧୁ, ମାଡ଼ି ଆସୁଛି ପବନ, ଝିପିଝିପି ବର୍ଷାରେ ଆକାଶ ମେଘାଚ୍ଛନ୍ନ ରହୁଛି, ମନରେ ପଶିଛି ଭୟ। ମହାବାତ୍ୟା ଭଳି ମୋନ୍ଥା ବି ତାଣ୍ଡବ ରଚିବ। ମହାବାତ୍ୟା ଠାରୁ ଭୟଙ୍କର ହେବ ବାତ୍ୟା ମୋନ୍ଥା। କେତେ ଯେ ଘର ଉଜାଡ଼ି ଦେବ, କେତେ ଯେ ଜୀବନ ନେଇଯିବ, ତାହାର କୌଣସି ଠିକ୍ ଠିକଣା ନାହିଁ। ଦର୍ଶକ ବନ୍ଧୁ, ଏପଟେ ଓଡ଼ିଶା ପାଇଁ ମୋନ୍ଥା ଭୟ ସୃଷ୍ଟି କରିଛି। ବଳ ଗୋଟାଇ ମାଡ଼ି ଆସୁଛି ମୋନ୍ଥା। ସାରା ରାଜ୍ୟରେ ବିଶେଷ ପ୍ରଭାବ ଦେଖିବାକୁ ମିଳିଲାଣି। ଆରମ୍ଭ ହୋଇଲାଣି ବର୍ଷା, ବଢ଼ିଲାଣି ପବନ। ଗତକାଲି ରାତିରେ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହୋଇସାରିଛି। ଏବେ ଗୋପାଳପୁର ଠାରୁ ବହୁତ କମ୍ ଦୂରରେ ରହିଛି ବାତ୍ୟା। ଆଉ ଘଣ୍ଟା ପ୍ରତି 16 କିଲୋମିଟର ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରୁଛି। ତେବେ ସକାଳ ସୁଦ୍ଧା ଆହୁରି ଘନୀଭୂତ ହୋଇ ଗୋଟିଏ ଭୀଷଣ ବାତ୍ୟାର ରୂପ ନେବ। ଆଉ କାଲି ସନ୍ଧ୍ୟାରୁ ଆରମ୍ଭ ହୋଇଯିବ ବାତ୍ୟାର କରାଳ ରୂପ। ଏଥିରେ ଓଡ଼ିଶା ପ୍ରଭାବିତ ହେବ। ଅନେକ ଜାଗାରେ ଘର ଦ୍ୱାର ଉଜୁଡ଼ିଯିବ, ବଡ଼ ବଡ଼ ଗଛ ମାଟିରେ ମିଶିବା ସହିତ ବାତ୍ୟା ରଚିବ ତାଣ୍ଡବ।
ଦର୍ଶକ ବନ୍ଧୁ, ମଛଲିପଟ୍ଟନମ ଓ କଳିଙ୍ଗପଟ୍ଟନମ ଭିତରେ କାକିନାଡ଼ା ପାଖରେ ସାଇକ୍ଲୋନ୍ ସ୍ଥଳଭାଗ ଅତିକ୍ରମ କରିବ। ସେପଟେ ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ସର୍ବାଧିକ 90ରୁ 100 କିଲୋମିଟର ରହିବ ବୋଲି ସୂଚନା ମିଳିଛି। ଦର୍ଶକ ବନ୍ଧୁ, ସେପଟେ ଯାହା ସୂଚନା ମିଳିଛି, ଓଡ଼ିଶାରେ ସ୍ଥଳଭାଗ ନ ଛୁଇଁଲେ ବି ଅଧିକ ପରିମାଣରେ ବର୍ଷା ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। Bureau report, Odisha Bhaskar.